ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ମାଲକାନଗିରି ପଡ଼ିଆ ବ୍ଲକ ସଦର ମହକୁମା କମାରଗୁଡ଼ା ଗ୍ରାମରେ ଆଜି ନେହୁରୁ ଯୁବ କେନ୍ଦ୍ର ମାଲକାନଗିରି ଆନୁକୂଲ୍ୟରେ ଭଗବତ ସିଂ ବ୍ଲକ ତରଫରୁ ଏକ ଟ୍ରେନିଂ ଅଫ ୟୁଥ୍ ଅନ୍ ଜୟ ଜାଗରଣ ଅଭିଯାନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ତାଲିମ ଶିବିରକୁ ଏନ୍ଆଇ ଏରା ମାଡ଼ି ପରିଚାଳନା କରିଥିଲେ। ଏ ତାଲିମ ଶିବିରରେ ଶିକ୍ଷକ ଦିଲୀପ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ରିସୋର୍ସ ପର୍ସନ ଭାବରେ ନାକା ରବି କୁମାର ଯୋଗଦାନ କରିଥିଲେ। ସମ୍ମାନ୍ୟ ଅତିଥି ଭାବରେ ପ୍ରକୃତିର ବନ୍ଧୁ ପ୍ରଶାନ୍ତ କୁମାର ପରିଡ଼ା ଓ ଶିକ୍ଷକ ଇର୍ମା ମାଡ଼ି ଯୋଗଦାନ କରିଥିଲେ। ଏ ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଭାବରେ ଅପଚୟ ଜଳକୁ ସଂରକ୍ଷଣ କରି ରଖାଯାଇପାରିବ। ଏହି ଅବସରରେ ଦିଲୀପ କୁମାର ନାୟକ କହିଛନ୍ତି, ଜଳ ହିଁ ଆମର ଜୀବନ। ଜଳ ବିନା ବଞ୍ଚିବା କଷ୍ଟକର। ଆମେ ଜଳକୁ ପିଇବାଠାରୁ ଆରମ୍ଭ କରି ଯୋଗାଇ ଦେବା ପର୍ଯ୍ୟନ୍ତ ବ୍ୟବହାର କରୁଛୁ। ତେଣୁ ଜଳକୁ ଅପବ୍ୟବହାର ନ କରି ସମସ୍ତେ ଜଳ ସଂରକ୍ଷଣ କରି ରଖିବା ଦିଗ ଚେଷ୍ଟା କରିବା। ଏହି ଅବସରରେ ପ୍ରଶାନ୍ତ କୁମାର ପରିଡ଼ା ମଧ୍ୟ ଗ୍ରାମବାସୀଙ୍କୁ ଜଳର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ସେ ଟୋପା ଟୋପା ବିନ୍ଦୁ ମିଶି କିପରି ଭାବରେ ସିନ୍ଦୁର ବା ସମୁଦ୍ର ସୃଷ୍ଟି ହୁଏ ତାହା କହିଥିଲେ। ଆଗାମୀ ଦିନରେ କିପରି ଭାବରେ ଜଳର ଅଭାବ ଦେଖା ନ ଦିଏ, ଏଥିପ୍ରତି ସମସ୍ତେ ସଚେତନ ହେବା ଦରକାର ବୋଲି କହିଛନ୍ତି। ସେହିପରି ଭାବରେ ରବି କୁମାର ମଧ୍ୟ ଜଳ ଅପବ୍ୟବହାର ନ କରି ଜଳକୁ କିପରି ଭାବରେ ଅଧିକରୁ ଅଧିକ ସଂରକ୍ଷଣ କରି ରଖିବା, ତାହା ପ୍ରତି ସମସ୍ତେ ସଚେତନତା ହେବା ଦରକାର ବୋଲି କହିଛନ୍ତି। ବର୍ଷା ଜଳକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଦ୍ଧତିରେ ଭାବ ସଂରକ୍ଷଣ କରାଯାଇପାରିବ ତାହା ବୁଝାଇଥିଲେ। ଏ ତାଲିମ ଶିବିରର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର କରମ, ବାସୁଦେବ କରମ, ଯୋଗ କରମ ଉପସ୍ଥିତ। ସଭା ଶେଷରେ ଗ୍ରାମବାସୀମାନେ ଜଳକୁ ଅପବ୍ୟବହାର ନ କରିବା ପାଇଁ ଶପଥ ପାଠ କରିଥିଲେ। ମାଲକାନଗିରିରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।